ଡାଇରିଆର ନାଲିଆଖିରେ ଆକ୍ତାମାକ୍ତା ଓଡ଼ିଶା।
ମୋତେ ସେ ମେଡ଼ିକାଲ ଅବାଗ ଲାଗିଲା। ସବୁ ଗନ୍ଧ ଆସିଲାଠୁ ମୁଁ କହିଲି, ମୁଁ ଏଠି ରହିଲେ ବେଶୀ ଖରାପ ହେଇଯିବି, ମୁଁ ମୋର ଘରକୁ ପଳେଇଲି।
ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଡେଉଁଛି ଝାଡ଼ାବାନ୍ତି। ରୋଗକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ନୟାନ୍ତ ସ୍ବାସ୍ଥ୍ୟ ବିଭାଗ। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ସୁଆନୀ ଗାଁରେ ସଂକ୍ରମଣ ବଢ଼ିଲାଣି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସେହିଭଳି କଟକ ସଦରରେ 31 ଜଣ ଓ ବାଙ୍କିରେ 40 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତିଗିରିଆ ଓ ନରସିଂହପୁରର ରୋଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁକାବିଲା ପାଇଁ ପୁରା ଜିଲ୍ଲାରେ ରାପିଡ୍ ରେସ୍ପନ୍ସ ଟିମ୍ ରହିଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। 42 ମୌଜା ଅଞ୍ଚଳରେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଙ୍କି ଘୋଳପୁର ଗାଁରେ ମଧ୍ୟ 40ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପରଦିନ ରାତି ଝାଡ଼ା ହେଲା, ରାତି 2ଟା ସୁଦ୍ଧା 1ଟା ସୁଦ୍ଧା ଝାଡ଼ା, ଏଠୁ ବାନ୍ତି, ତାପରେ ସେ ବାନ୍ତି, ବାନ୍ତି ପରେ ପେଟ ଏରା ହାତ ଫାତ ସବୁ କେଣ୍ଟା କେଣ୍ଟା ହେଇଗଲା। କେଣ୍ଟା କେଣ୍ଟା ହେଲା ପରେ ସକାଳ 9ଟା ବେଳକୁ ପେଟ କ'ଣ ହେଲା। ଏମିତି ଗାଡ଼ିରେ ନଦୀରେ ଗାଡ଼ିରେ ଅଟୋରେ ନେଇକି ପଳେଇଲୁ। ସେ ଅଟୋ ପିଏଚ୍ ଆମ ଗାଁ ଆମ ଖନ୍ଦା ଫ୍ୟାମିଲି ଟୋଟାଲ୍ ହେଇଛି ତାଙ୍କର। ସେ ପାଣିର ସମସ୍ୟା କି କ'ଣ, ଏମିତି କେମିତି ଖାଇବା ପିଇବାରେ କ'ଣ ଅସୁବିଧା ହେଇଛି, ହେଇଗଲା ସବୁ।
ଟୋଟାଲି 5ଟା ଫ୍ୟାମିଲି ଆଫେକ୍ଟେଡ଼ ହେଇଛନ୍ତି। ସେଥିରୁ ଅଲରେଡ଼ି 2 ଜଣ ରିକଭର ହେଇଛନ୍ତି, ଆଉ 7 ଜଣ ଅଲରେଡ଼ି ଆଡ଼ମିସନ୍ ହେଇକି ଥିଲେ। ତା ଭିତରୁ ଜଣଙ୍କର ଡେଥ୍ ହେଇଛି। ଆଉ କାଲି ରାତିରେ ଆଉ ଜଣଙ୍କୁ ରିଫର ହେଇଥିଲା SCB, ତାର କଣ୍ଡିସନଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଆଉ ତା ଛଡ଼ା ଆଉ ସବୁ ଆମ ସର୍ଭିଲାନ୍ସ ଚାଲିଛି। ସବୁ ଗୁଡ଼ାକ ଆମର କୂଅ ଗୁଡ଼ାକ ଡିସଇନଫେକ୍ଟ ହେଇଛି, ପ୍ଲସ୍ ନଳକୂଅ ଗୁଡ଼ାକୁ WRS department କରିଛନ୍ତି ସବୁ। ଆଉ ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ଆଉ ଆମେ ହାଉସ୍ ଟୁ ହାଉସ୍ ସର୍ଭେ ଯାଇକି କରୁଛୁ ଘରେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବେଳକୁ ବେଳ ବଢୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ସୋମବାର 72 ଘଣ୍ଟାରେ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପରେ ଧାମନଗର ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମେଡିକାଲରେ 15 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ବିଭିନ୍ନ ଗାଁ ଗଣ୍ଡାରେ ଆକ୍ରାନ୍ତଙ୍କ ସଂଖ୍ୟା ଶତାଧିକ ଥିବା ସୂଚନା ମିଳିଛି। ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଫାଷ୍ଟଫୁଡ, ଗୁପଚୁପ୍ ସହ ମାଛ ମାଂସ ଦୋକାନ ବନ୍ଦ ରଖାଯାଇଛି।
ଏମିତି ତ 6 ଦିନ ହେଇଗଲାଣି। ଥରେ ଆଡ଼ମିସନ୍ ହେଇଥିଲେ, 2 ଦିନ ପଠେଇଦେଲେ। ତାପରେ ଗାଁ ଘରେ ଯାଇକି ଗୋଟେ ଦିନ ଭଲ ପରେ ଆଉ ତାପରେ ପୁଣି ଝାଡ଼ା ଫାଡ଼ା ପୁରା ସେମିତି ରକ୍ତ ଝାଡ଼ା ହେଉଛି। କାଲିଠାରୁ ବି ଆସିକି ରହିଲେଣି ରାତିଠୁ। ଫେର ଡକ୍ଟର କ'ଣ କହିଲେ, ବେଶୀ ଯଦି କିଛି ହେଉଛି ଭଦ୍ରକ ନେଇଯାଅ। ଆମେ ରଖିଛୁ ଏଠି, ସାଲାଇନ୍ ଫାଲାଇନ୍ ଦେଇଛନ୍ତି, ଭଲ ଟିକେ ଲାଗିଲେ କହୁଛନ୍ତି ପଳେଇଯିବେ ବୋଲି।
ବିଗତ 72 ଘଣ୍ଟା ଭିତରେ ଆମର ମାତ୍ର 24 ଜଣ ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ। କିନ୍ତୁ ଭୟଭୀତ ହେବାର ନାହିଁ। ଏଇଟା କୌଣସି ପର୍ଟିକୁଲାର ଗାଁରୁ ଆସିନାହାନ୍ତି, ଏଇଟା ଟୋଟାଲ ବ୍ଲକରୁ ଡିସ୍ପର୍ସ ଭାବରେ ଆସୁଛନ୍ତି। ତେଣୁକରି ଆମେ କିଛି କହିପାରିବାନି, କୌଣସି କଣ୍ଟାମିନେସନ୍ ହେଲା ଜଳ, ଆମେ ସେଇଟା ବି କହିପାରିବାନି। ଯେହେତୁ ଏଇଟା ପର୍ବଣ ଋତୁ ଚାଲିଛି ଏବେ, ତେଣୁକରି ଖାଦ୍ୟର ଏପଟ ସେପଟ ହେବା ପାଇଁକା ସେମିତି ବି ହେଇପାରେ।
ପାଖାପାଖି 260 କେସେସ୍ ସବୁ ହେଲ୍ଥ ଫ୍ୟାସିଲିଟିଜରେ ଏବେ ପେସେଣ୍ଟସ୍ ଆମର ଅଛନ୍ତି। ଆମକୁ କଣ୍ଟିନ୍ୟୁଅସଲି ଏଇଟା ଉପରେ ଡିସଇନଫେକ୍ସନ ଏବଂ ଆମର IEC and ଯୋଉ ହେଲ୍ଥ ପ୍ରୋଟୋକଲ, ହେଲ୍ଥ ଯୋଉ ଗାଇଡାନ୍ସ ଦିଆଯାଉଛି, ସେ ଆଡଭାଇଜରୀ ଦିଆଯାଉଛି, ସେଇଟା ଲୋକମାନଙ୍କୁ ଫଲୋ କରିବା ଦରକାର। ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଫୁଟାଇକେ ପାଣି ପିଅନ୍ତୁ, ହ୍ୟାଣ୍ଡ ୱାସିଂ ରେଗୁଲାରଲି କରନ୍ତୁ।
କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରରେ ରୋଗରୁ ବର୍ତ୍ତିବା ପାଇଁ ଲୋକେ ଅନ୍ଧବିଶ୍ୱାସର ଶରଣ ପଶିଛନ୍ତି। ଗ୍ରାମ ଦେବତୀଙ୍କ ପାଖରେ ପୂଜାର୍ଚ୍ଚନା ଚଳାଇଛନ୍ତି ଗ୍ରାମବାସୀ। Bureau report, Nandighosh TV.